ପ୍ରଶାସନିକ ଠିକ୍ ନାହିଁ, ଯେଉଁଟାକି ମାନେ ସେଠି ଯେଉଁ ଅରାଜକତା ଚାଲିଛି, ଯେଉଁ ବ୍ରାଉନ୍ ସୁଗାର, ମଦ, ଗଞ୍ଜେଇ ଯେଉଁ ଚାଲିଛି, ଏ ପିଲାଟି ତାକୁ ବିରୋଧ କରେ ହେଲା। ମାନେ ବିରୋଧ କ'ଣ, ତାକୁ କହେ ଯେ ତୁ, ସେ ଯାଏ, ସେ ମନ୍ଦିରକୁ ଯାଏ, ତାକୁ ମାଗିଛନ୍ତି ପଇସା। ପଇସା ମାଗିଲା ଭିତରେ ସେ କ'ଣ କହିଛନ୍ତି, ନାଇଁ ମୁଁ ପଇସା ଦେବିନି। ଗୋଟେ ମିଛରେ ତାକୁ ଆକ୍ରୋଶ ଭାବ କରିକି ମୋତେ ପଇସା ଦେ, ଆମେ ତୋତେ ଛାଡ଼ିବୁ। ତା ବାପାକୁ ଫୋନ୍ କଲେ, ତା ମାଆକୁ ଫୋନ୍ କଲେ, ହେଲା। ତାପରେ ଯେତେବେଳେ ନହେଲା, ତାକୁ ବାଡ଼େଇ ବାଡ଼େଇ ସେ କେନାଲରେ ପକାଇ ଦେଇଛନ୍ତି।
କ'ଣ କରି କ'ଣ ପଇସା ମାଗୁଥିଲେ? 70,000 ଟଙ୍କା ମାଗୁଥିଲେ ତାଙ୍କ ବାପାଙ୍କୁ?
ହଁ, ପଇସା ମାଗିଛନ୍ତି। ପଇସା ଆମକୁ ସେ ମିଛରେ ପଇସା ନେଇଛି, ଆମର ପଇସା ଆମର ନେଇଛି, ଆମକୁ ଦିଅ। ସେମିତି କଲା ପରେ ଇଏ ବାପା କହିଲେ ଠିକ୍ ଅଛି, ମୁଁ ଥାନାରେ ଦିଅ, ଯାହା ହେବ ବୁଝିବା। ସେ କଥା କିଛି ନ ବୁଝିକିରି ଫୋପାଡ଼ି ଦେଲେ।
ଘଟଣାଟି ଥାନାଠୁ କେତେ ଦୂର ଘଟଣା?
ଥାନାରୁ 2 କିଲୋମିଟର, 2.5 କିଲୋମିଟର ପାଖାପାଖି ହେବ। ବାଲିପାଟଣା ଥାନା।
ଏବେ କ'ଣ ଚାହୁଁଛନ୍ତି ଆପଣ?
ନ୍ୟାୟ ତ ଦରକାର। ଆଉ ସେ ଯେଉଁ ପିଲାମାନେ ଧରା ହେଇଛନ୍ତି ଏବଂ ତା'ର ଯେଉଁ ଆଉ ସାଙ୍ଗମାନେ ଅଛନ୍ତି, ତାଙ୍କୁ ପୁରା ଧରି ପୁରା କଠୋରରୁ କଠୋର ଦଣ୍ଡବିଧାନ, ଫାଶୀ ଦଣ୍ଡ ଦିଆଯାଉ ତାଙ୍କୁ।
ଆଗରୁ ସେଠି ନିଶା କାରବାରକୁ ନେଇକି ଥାନାରେ ଆପଣ ଏତଲା ଫେତଲା କେବେ ଦେଇଥିଲେ କି?
ହଁ, ଆଗରୁ ବହୁତ ଲୋକ ସେଠି ଜାଣିଛନ୍ତି, ଥାନାରେ ବି ଏତଲା ଦିଆହେଇଛି, ସେ ଜାଗାରେ ହେଇଛି, ଏମିତି କରାହେଇଛି, କୁହାହେଇଛି।
ଏବେ ପୋଲିସ ଜାଣି ଶୁଣି ରାତି ବନ୍ଦ କରି ରହିଗଲା ସେ ଜାଗାରେ।
କିଏ ଜାଣି, ପୁରା ରୋଡ଼ ସାଇଡ଼୍ରେ ତ ମଦ ବେପାର ଚାଲିଛି, ସବୁ ଚାଲିଛି, ଏଥିରେ କ'ଣ ଅଛି? ସବୁ ଚାଲିକି ବି ଲୋକ ରହୁଛନ୍ତି ସେଠି।
କେତେ ଜଣ ଏଥିରେ ସମ୍ପୃକ୍ତ ଅଛନ୍ତି ଭାବୁଛନ୍ତି?
ସେ ବାଡ଼ଉଥିଲେ ଦୁଇ ଜଣ, ଯାହା ସ୍କ୍ରିନ୍ରେ ଆସିଛି, ହେଲା। ଆଉ ତାର ଯେଉଁ ସାଙ୍ଗମାନେ ଥିଲେ ସେ ମନ୍ଦିର, ତାରିଣୀ ମନ୍ଦିର ଭିତରେ, ହେଲା, ତାକୁ ବି ସେ ଆସି ଯାଇକି ବାଡ଼େଇଛନ୍ତି।
ଯଦି ଅନ୍ୟ ଲୋକମାନେ ଦେଖୁଥିଲେ ଠିଆ ହେଇକି ବାଡ଼େଇବାର, ଅନ୍ୟ ଲୋକ?
ହଁ, ଦେଖିଥିବେ।
ବିରୋଧ କଲେନି କି?
କେହି ବିରୋଧ କରୁନାହାନ୍ତି।
ଭିଡ଼ିଓ ଅଛି?
ସ୍କ୍ରିପ୍ଟ ଯାହା ଆସିଛି ସେଇଠୁ CCTVରୁ ଆସିଛି, କାଲି ଦିଆହେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।